ତ ଏଇଠି ଆମେ ଶ୍ରୀକାଳହସ୍ତିରେ ଏଣ୍ଟ୍ରି କରୁଛୁ। ଆଉ ଏଇଠି ଯେଉଁ ବାହାରେ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ସିଏ ହେଉଛନ୍ତି ଶିବ ଆଉ ପାର୍ବତୀ। ତ ସେଇଠି ଆମେ ଆଉ ତ ଯାଇପାରିବୁନି, କାହିଁକିନା ବହୁତ ଉପରେ, ଚାଲିବାକୁ ବହୁତ ବାଟ ପଡ଼ିବ, ତ ଟାଇମ୍ ଆଉ ନାହିଁ। ତ ଆମେ ଆ ତଳେ ଯେଉଁ ମନ୍ଦିରଟା ଅଛି, ସେଇଠିକି ଆମେ ଯିବୁ। ମନ୍ଦିରଟା ରୁହନ୍ତୁ, ଆଉ ଦେଖେଇବି। ଏଇଠି ଆସିଲା, ହଁ, ସେଇ ଯେଉଁ ମନ୍ଦିରଟା ଯଦି ଦେଖୁଛନ୍ତି, ଆମେ ସେଇ ମନ୍ଦିରକୁ ହିଁ ଯିବୁ। ସେ ମନ୍ଦିରଟା ହେଉଛି ମେନ୍। ସେଇଟା ଗୋଟେ ମୂର୍ତ୍ତିରେ ଖାଲି ପାହାଡ଼, ଗୋଟେ ଟୁରିଷ୍ଟ ପ୍ଲେସ୍, ତୁମେ ଯାଇ ଦେଖିପାରିବ, ବଟ୍ ବହୁତ ଟାଇମ୍ ଲାଗିବ, ବହୁତ ଉପରେ। ତ ସେଇଠିକି ଯିବୁନି, ଆମେ ଯିବୁ ମନ୍ଦିରକୁ।
ହଁ, କ'ଣ ହେଲା କି?
ହଁ, ଏଇଠି ଯେଉଁ ଦେଖୁଛନ୍ତି, ଏଇଟା ମେନ୍ ମନ୍ଦିର। ଏଇଠି ଆମେ ଯିବୁ ଆଜି।
ହଁ।
ଶ୍ରୀକଳହସ୍ତି। ତ ଏଇଠି ବି ଫୋନ୍ ଆଲାଉ ନାହିଁ, ତ ବ୍ଲଗ୍ କରିହେବନି ଏଇଠି। ଏଇଠି ଯା ବାହାର ଆମେ ଏଇ ଗାଡ଼ିରେ ଫୋନ୍ଟା ହିଁ ରଖିଦେଇ ଯାଉଛୁ। ଗୋଟିଏ ଫୋନ୍ ନେବୁ ଡ୍ରାଇଭରକୁ କଲ୍ କରିବା ପାଇଁ। ତ ଏଠି ବି କିଛି ହେବନି, କେଉଁଠି ମନ୍ଦିରରେ କେଉଁଠି ବି ଫୋନ୍ ଆଲାଉ ନାହିଁ, ତ ସରି। ଏଠି ଟିକେ ରହିଯାଇଛୁ ଟିକେ ଚା ଫା ପିଇବା ପାଇଁ। ମୁଁ ତ ପିଏନା, ଆଉ ସମସ୍ତେ ଯାହା ଚା ଫା ଟିକେ ପିଇବେ। ଆଉ ତ ରାତି 9ଟା ହେଲା, ଆମେ ଏଇ ମଲ୍କୁ ଆସିଛୁ। ଏଇଟା ଗୋଟେ ବୋଧେ ଲୋକାଲ୍ ମଲ୍ଟା। ଏଇଠି ମ୍ୟାକ୍ସ ଫ୍ୟାକ୍ସ ବି ଅଛି, ବଟ୍ ଲୋକାଲ୍ ମଲ୍ ଆଣିକି ତ ସେ ଗାଡ଼ି ବାଲା ଆମକୁ କହିଲା, ଏଇଠି ଆଣିକି ରଖିଲା। ଏଇଠି ଯାଉଛୁ ଟିକେ, କାହିଁକିନା ମଲ୍ ଫଲ୍ ଟିକେ ବୁଲୁନଥିଲୁ, ଟୋଟାଲ୍ ସିଟି କିଛି ବୁଲୁନଥିଲୁ, ଖାଲି ମନ୍ଦିର ବୁଲୁଥିଲୁ। ମଲ୍ ମାନେ ଏତେ ଲାଇଟ୍ ଅଞ୍ଚଳ ଦେଖିକି କହୁଛନ୍ତି, ବହୁତ ଲାଇଟ୍, ଖାଲି ବହୁତ ଏତେ ସୁନ୍ଦର ଭିତରଟା କରିଛନ୍ତି।
1700, 1800।
1700 ଟଙ୍କା।
ଆଉ ତ ଲାଇଟ୍ ଦେଖିକି ତୁ ଜାଣିପାରୁନୁ ମଲ୍ରେ ପଇସା କ'ଣ।
ଏଇଟା କପଡ଼ା ଗୁଡ଼ା ନା? ଏଇଟା ବି କପଡ଼ା ଶାଢ଼ୀ। ମମି ନବୁ 1700 ଟଙ୍କା ବ୍ଲାଉଜ? ଆଣ୍ଟି ବା କ'ଣ କହିଲେ? 1250, ଓନ୍ଲି 1250 rupees। ଆମ ଓଡ଼ିଶା ବହୁତ ଚିପ୍, ଅଲଗା ଯେତିକି ବି ଷ୍ଟେଟ୍ ଅଛି ଇଣ୍ଡିଆରେ। କାହିଁକିନା ଏଇଠି ଦେଖ, ପାପୋଛ ଏଗୁଡ଼ା 61 rupees to 67, but ଆମ ଭୁବନେଶ୍ୱର ଭଳିଆ ସେଇଠି 20 ଟଙ୍କାରେ ମିଳିଯିବ, 20 ଟଙ୍କା ଲେଖା।
ପଳେଇଲ।
ଆମର ଆଣ୍ଟି ପାପୋଛଟା ଆମର ଏ ଭୁବନେଶ୍ୱର 20 ଟଙ୍କା ଲେଖା।
ତମେ ପଚାରିଲ ସେମାନେ।
ବହୁତ ଦାମ ଏଠି ସବୁ, ବହୁତ ଦାମ ଏଇଠି ସବୁ। ହଁ, ଆମେ ସବୁ କିଣିପାରିବାନି, ଆମେ ଯେଉଁମାନେ ଓଡ଼ିଶାରୁ, ବହୁତ ଦାମ।
ମତେ ସେ କହୁଛି, ମୁଁ ଆଉ କହିବି ନା କ'ଣ ସତ ମୁଁ କହିଥାନ୍ତି।
ମାନେ ପସନ୍ଦ ହଉନି, ପ୍ରାଇସ୍ ଦେଖି ମନା କଲ।
ମୋର କିଣିବା ନାହିଁ ନା, ଅଲରେଡ଼ି ମୁଁ ଦୁଇଟା କିଣିକି ଆସିଥିଲି। ସେ କହିଲା ବୋଲି ମୁଁ ଚାଲ ଟିକେ ବୁଲିବ, ପଳେଇ ଆସିଲି।
ମାନେ ଜୁଡ଼ିଓ, କଣ ଟାଟାର ଜୁଡ଼ିଓ ବି ଯିବ, ମାନେ ଆଠୁ ବହୁତ ବଢ଼ିଆ ବଢ଼ିଆ। ଗୋଟେ ଗଞ୍ଜିଟା ଦେଖିଲେ ଆମ ବୟସମାନଙ୍କର, ମାନେ ଫୁଲ୍ ହାତ ବାଲା ଗଞ୍ଜି 470 ଅଛି। ମାନେ ଦେଖିଲେ ଛେପ ବି ପକେଇବନି। ପଳେଇ ତ ଆସିଛୁ, କ'ଣ କରିବା, ଆଉ କେଉଁଠି ଯାଇ ହେବନି। ପ୍ୟାଣ୍ଟାଲୁନ୍ସ ଅଛି, ବଟ୍ ଏମାନେ ଆଉ ରାଜି ନାହାନ୍ତି କୁଆଡ଼େ ଯିବାକୁ। ବହୁତ ହାଇ ରେଞ୍ଜ, ଚଏସେସ୍ କିଛି ନାହିଁ। ମୁଁ ଦେଖୁଛି ବି ଏଠି ମାନେ ଲୋକ ପିନ୍ଧୁଛନ୍ତି ଡ୍ରେସ୍, ଚଏସ୍ ଏତେ ଇଏ ନାହିଁ। ମାନେ ଏଇଠି ଯେମିତି ନର୍ଥ ସାଇଡ଼୍ ଆମର କହିବି, ଏଇଟା ତ ସାଉଥ୍, ଯାହା ବି ଆମର ସେପଟ ସାଇଡ଼୍ ବହୁତ ଭେରାଇଟି, ବହୁତ ଷ୍ଟାଇଲିଶ। ସେପଟେ ଏତେ କିଛି ନାହିଁ, ଆଉ ପ୍ରାଇସ୍ ବହୁତ ହାଇ, ବହୁତ। ସରିଗଲା, ଏବେ ଯିବୁ ଖାଇବୁ, ଡିନର୍ ହେଇକି ତାପରେ ଯିବୁ ଶୋଇବୁ। କାଲି ସକାଳୁ ଟ୍ରେନ୍ ଅଛି। ଏଠି ପ୍ୟାଣ୍ଟାଲୁନ୍ସ ଫ୍ୟାଣ୍ଟାଲୁନ୍ସ ବି ଅଛି। ୟୁଏସ୍ ପୋଲୋ ବି ଆଠାରୁ ଶସ୍ତାରେ ମିଳିଯିବ। ୟୁଏସ୍ ପୋଲୋ ମୋତେ ଭୁବନେଶ୍ୱରରେ ବହୁତ ମହଙ୍ଗା ଲାଗୁଥିଲା, ଏଇଠି ପ୍ରାଇସ୍ ଦେଖିଲା ମୋତେ ଲାଗିଲା ୟୁଏସ୍ ପୋଲୋ ଶସ୍ତା ଅଛି। ତ ବିରିୟାନୀ ବାଲାକୁ ଆସିଛୁ ଡିନର୍ ପାଇଁ। ତ ସମସ୍ତେ ପ୍ରାୟ ବିରିୟାନୀ ଖାଇବେ, ମୁଁ ତ ସିଓର ବିରିୟାନୀ, ବଟ୍ ଆଉ କିଏ କ'ଣ ଖାଇବେ ଜଣା ନାହିଁ। ବଟ୍ ପିଇସା ବିରିୟାନୀ ଖାଇବେନି, ସିଏ ଭେଜ୍ ହିଁ ଖାଇବେ। ଏଇଠି ପ୍ରାଇସ୍ ରହିବ, ରିଜନେବଲ୍ ଅଛି, ଚଳିବ। It's called biryani ବାଲା। ଏଇଟା ଚଳିବ ନାଇଁ ରେ? 239 ଅଛି ଚିକେନ୍ ଦମ୍ ବିରିୟାନୀ।
ସେ ଆସିଥିଲା ନା ପର୍ସନାଲି ଦେଖାଯିବ।
ତାପରେ ଏଇ ଯୋଉ ସାଙ୍ଗ କଥା ହେଇଛି, ସେଇଥିପାଇଁ ଟିକେ ମାନେ ଯାଇଥାନ୍ତେ ନା ଦେଖିବାକୁ, ବୁବୁ ବି ଯାଉଛି ନା ତାଙ୍କ ସହିତ କାଲି। ଆମର ଯିବାର ଥିଲା, ସେଇ କଥାରେ ଟିକେ।
ମିଠି ଚେମନ ମେନ୍ କୋର୍ସ ଭେଜ୍।
ମାନେ ନାନୀ ଟିକେ ଅପସେଟ୍, ମାନେ ହାରାସ ହେଇଛି। ମୋ କଥା ତ ତୁମେ କାହିଁକି ଏମିତି ସବୁ କହୁଛ ଯେ ତୁମ ଝିଅଟା ସର୍ଟ? ତୁମେ ପ୍ରାଉଡ଼ଲି ଶୋ କରିବା କଥା ତୁମ ଝିଅକୁ। ଆମେ ତ କିଛି ଲୁଚାଉନୁ କି ଏଟାକୁ ତୁମେ ଡିଫେକ୍ଟ ବୋଲି ଭାବୁଛ କାହିଁକି? ତମ ନା ନା, ତମ ଯେତେବେଳେ ନନା ତ କ'ଣ ହେଲା?
ଏଇଠି ଆଙ୍କର ପ୍ରାୟ ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ ଦେଖୁଛୁ, ହଁ, ବେଳେବେଳେ ଗୋଟେ ଗୋଟେ ରେଷ୍ଟୁରାଣ୍ଟ ଅଧିକା ଲେଡ଼ିଜ୍ ବି ରହୁଛନ୍ତି, ମାନେ ମେନ୍ଙ୍କ ଠାରୁ ବେଶୀ ଲେଡ଼ିଜ୍ ବି ରହୁଛନ୍ତି, ଗାର୍ଲସ ବି ରହୁଛନ୍ତି। ମୁଁ ଏଇଠି ବସିଛି, ଖାଲି ଗାର୍ଲସ ମାନଙ୍କୁ, ଲେଡ଼ିଜ୍ ମାନଙ୍କୁ ହିଁ ଦେଖୁଛି, ମୁଁ ଗୋଟେ ଜେଣ୍ଟସ୍ ବି ଦେଖୁନି। ୱେଟର୍ ଯେ ମ୍ୟାନ୍ ୱେଟର୍ ତ ସବୁ ଲେଡ଼ିଜ୍। ଯିଏ ବି ଯେଉଁ ଉଠାନ୍ତି ଯେଉଁ ଖାଇବା ଆମ ବାସନ ଫାସନ, ସିଏ ବି ଲେଡ଼ିଜ୍। ସମସ୍ତେ ପ୍ରାୟ ଲେଡ଼ିଜ୍ ଏଠି। ଏଇ ଜିନିଷଟା ଅଛି। ଏଇଥିପାଇଁ ଏଇ ଜିନିଷ ମୋତେ ଗୋଟେ ଜିନିଷ ଭଲ ଲାଗେ ସାଉଥରେ ଯେ ଲେଡ଼ିଜ୍ ଆଉ ଜେଣ୍ଟସ୍ ପ୍ରାୟ କାମ ସବୁ ଏକା ଇଏରେ କରନ୍ତି, କିଛି ଇଏ ନାହିଁ।
କଣ୍ଟା ଚାମଚ ନେବ ନା ପ୍ଲେନ୍ ନେବ?
ମୋର ହାତରେ ଖାଇବି ଆଉ ଦେ ସେଇଟା। କଣ୍ଟା ଚାମଚ କ'ଣ ଖାଇବି? ଇଏ କ'ଣ?
ଛତୁ, ଛତୁ।
Two pieces.
ହଁ।
କ'ଣ ଟୁ ପିସେସ୍ ଅଙ୍କଲ?
ଦଉନୁ ପ୍ଲେଟ୍ଟା ଟିକେ।
Piece madam.
ହଁ।
ଏଇଟା କି ବିରିୟାନୀଟା?
କୋଉଟା ତୋତେ ଦେଇଛି ମୁଁ କେମିତି ଜାଣିବି?
ଯୋଉ ପିସ୍ ବାଲା ନୁହଁ?
ଏଇଟା ହଉଛି ଦମ, ଆରଟା ହଉଛି ମୁଗଲାଇ। ତୋତେ କୋଉଟା ହେଇଛି ତୁ ଜାଣିଥିବୁ।
ଛାତ ପଡ଼ିଛି କି ବାହାଘର ହେଇପାରିବନି? କିଏ କହିଲା? ଛାତ କଣ, ନୂଆ ଘର କରୁଛୁ, ନୂଆ ଘର ଛାତ ପଡ଼ିବ।
ଘରେ ଆସି ପହଞ୍ଚିଗଲୁ।